ଆଜି ଆଇପିଏଲ୍ 2023ର ଅଷ୍ଟମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଗୋଟିଏ ପଟରେ ଶିଖର ଧାୱନ ପଞ୍ଜାବର ନେତୃତ୍ୱ କରୁଥିବା ବେଳେ ଅନ୍ୟ ପକ୍ଷରେ ସଞ୍ଜୁ ସାମସନ ରାଜସ୍ଥାନର ନେତୃତ୍ୱ ନିଜ କାନ୍ଧରେ ଉଠାଇବେ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ନିଜ ନିଜର ପ୍ରଥମ ମ୍ୟାଚ୍ ବିଜୟ ସହ ଆରମ୍ଭ କରିଥିଲେ। ପଞ୍ଜାବ ଟିମ୍ ତାର ପ୍ରଥମ ମ୍ୟାଚ୍ରେ କୋଲକାତାକୁ ପରାସ୍ତ କରିଥିଲା ଏବଂ ଅନ୍ୟ ପକ୍ଷରେ ରାଜସ୍ଥାନ ରୟାଲ୍ସ ପ୍ରଥମ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରି ହାଇଦ୍ରାବାଦକୁ ଧରାଶାୟୀ କରିଥିଲା। ଏମିତିରେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ରାଜସ୍ଥାନ ପାଇଁ ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ଦେବଦତ୍ତ ପାଡ଼ିକଲ, ନମ୍ବର 5ରେ ରିୟାନ ପରାଗ, ନମ୍ବର 6ରେ ସିମରନ ହିଟମାୟର, ନମ୍ବର 7ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 8ରେ ଜେସନ ହୋଲ୍ଡର, ନମ୍ବର 9ରେ ଟ୍ରେଣ୍ଟ ବୋଲ୍ଟ, ନମ୍ବର 10ରେ କୁଲଦୀପ ସେନ ଏବଂ ନମ୍ବର 11ରେ ୟୁଜୁବେନ୍ଦ୍ର ଚହଲ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ପଞ୍ଜାବର ପ୍ଲେଇଂ 11ରେ ଶିଖର ଧାୱନ ଏବଂ ପ୍ରଭସିମରନ ସିଂ ଓପନ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ଭନୁକା ରାଜପକ୍ଷ, ନମ୍ବର 4ରେ ସିକନ୍ଦର ରାଜା, ନମ୍ବର 5ରେ ଜିତେଶ ଶର୍ମା, ନମ୍ବର 6ରେ ଶାହରୁଖ ଖାନ, ନମ୍ବର 7ରେ ସାମ କରନ, ନମ୍ବର 8ରେ ନେଥନ ଏଲିସ୍, ନମ୍ବର 9ରେ ହରପ୍ରୀତ ବ୍ରାର, ନମ୍ବର 10ରେ ରାହୁଲ ଚହର ଏବଂ ନମ୍ବର 11ରେ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ।